My heart I give to you, Lord. You're much more than anything in this world. Nothing compares to you, Lord. You're the King of kings and Lord of all lords. Jesus, you're my love, my strength. My heart longs for a friend like you. Jesus, you're my love, my strength. My heart longs for a friend like you. My heart I give to you, Lord. You're much more than anything in this world. Nothing compares to you, Lord. You're the King of kings and Lord of all lords.
ହିତୋପଦେଶ 3 ଅଧ୍ୟାୟ 5ରୁ 10 ପଦ ପର୍ଯ୍ୟନ୍ତ। ତୁମ୍ଭେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନରେ ଆଉଜି ପଡ଼ ନାହିଁ। ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ତୁମ୍ଭେ ଆପଣା ଦୃଷ୍ଟିରେ ଜ୍ଞାନବାନ ହୁଅ ନାହିଁ। ସଦାପ୍ରଭୁଙ୍କୁ ଭୟ କର ଓ ମନ୍ଦତାରୁ ବିମୁଖ ହୁଅ। ଆମ୍ଭମାନଙ୍କ ମଧ୍ୟରେ ଅଳ୍ପ ଟିକିଏ ମନ୍ଦତା ଅଛି କି ନାହିଁ, କ'ଣ କହିବେ? ଅଛି କହିବେ କି? ସ୍ତ୍ରୀ ଜାଣି ନପାରେ ତମେ କେତେ ମନ୍ଦ ଅଟ, ସତ କି ନାହିଁ? ମା ଭଉଣୀମାନେ, ତୁମ ସ୍ୱାମୀ ଜାଣି ନ ପାରନ୍ତି ତମେ କେତେ ମନ୍ଦ ଅଟ ବୋଲି, ମାନିବେ କି? ଭାଇମାନେ, ଭଉଣୀମାନେ, ମାଙ୍କୁ ବାପାଙ୍କୁ ଜଣା ହୋଇନପାରେ ତମେ କେତେ ମନ୍ଦ ବ୍ୟକ୍ତି, ପତନ ହୋଇଥିବା ବ୍ୟକ୍ତି, ମାନିବ କି ନାହିଁ? ଆମ୍ଭମାନଙ୍କଠାରେ ଅଳ୍ପ ଟିକିଏ ମନ୍ଦତା ଅଛି। ବାଇବଲ ଶିକ୍ଷା ଦିଏ, ପ୍ରଭୁଙ୍କୁ ଭୟ କରି ମନ୍ଦତା ପରିତ୍ୟାଗ କର, ମନ୍ଦତାରୁ ବିମୁଖ ହୁଅ। ଅଗଷ୍ଟିନ ନାମକ ଜଣେ ଯୁବକ ତା ଜୀବନରେ ସମସ୍ତ ପାପ କାର୍ଯ୍ୟ କଲା ପରେ, ସେ ସମସ୍ତ ପାପ କାର୍ଯ୍ୟକଳାପ କଲା ପରେ ଦିନେ ବିରକ୍ତ ହୋଇ ପ୍ରାର୍ଥନା କଲା, ଆଜ୍ଞା କଣ ଜାଣ କି, ପ୍ରଭୁ, ମୁଁ କରିଥିବା ସମସ୍ତ ପାପ କାର୍ଯ୍ୟରୁ ମୋତେ ଉଦ୍ଧାର କର। ତାପରେ କମା ଦେଇ ବର୍ତ୍ତମାନ ନାହିଁ ବୋଲି କହିଥିଲା। ଆଜ୍ଞା କଣ ବର୍ତ୍ତମାନ ନାହିଁ ବୋଲି କହିଲା ଆଜ୍ଞା? ଏ କଥା ମୁଁ କହିଲା ପରେ ଆପଣମାନଙ୍କୁ ହସ ଆସିଲା ନୁହଁ କି? ଏପରି ମହାନ ଲୋକ ନାହାନ୍ତି କି ଏଠାରେ? ଅତି ସ୍ପଷ୍ଟରେ ପ୍ରଭୁଙ୍କର ବାକ୍ୟ କହିଲା ପରେ ତୁମେ ପ୍ରଭୁଙ୍କର ଇଚ୍ଛାକୁ ପାଳନ ନ କରି ତାଙ୍କ ବିରୋଧାଚରଣ କରୁଥିବାରୁ ଆଜି ତୁମ ଜୀବନରେ ସମସ୍ୟା ଅଛି, ଝଡ଼ ବତାସ ଅଛି, ତୁମରି ସମ୍ପତ୍ତି ତୁମେ ହରାଉଅଛ, ସ୍ୱାସ୍ଥ୍ୟ ଖରାପ କରୁଅଛ, ତୁମ ଉପରେ ନିର୍ଭର କରିବା ଲୋକମାନଙ୍କୁ ନରକ ଦେଖାଉଅଛ ଓ ସେମାନଙ୍କୁ ତୁମେ ଆଡ୍ରେସ ବିହୀନ କରୁଅଛ। ପରିବର୍ତ୍ତିତ ହୁଅ। ପ୍ରଭୁ ଏପରି କହିବା ବେଳେ ବଦଳିବା ପାଇଁ ଇଚ୍ଛା ଲାଗୁଛି, ପରିବର୍ତ୍ତନ ପାଇଁ ଚାହୁଁଅଛି। ଆଜି କରିବି ନାହିଁ, ଆଜି କରିବି ନାହିଁ, ଏମିତି ଭାବୁନ କି? ଏପରି ଭାବୁଛନ୍ତି କି ନାହିଁ? ଏପରି ଲୋକେ ନାହାନ୍ତି କି? କେବେ କି ତୁମେ ପରିବର୍ତ୍ତିତ ହୋଇଯାଇଥାନ୍ତ ଭଉଣୀ, କେବେ କି ତୁମ ଜୀବନ ପ୍ରଭୁଙ୍କୁ ସମର୍ପଣ କରିଦେଇଥାନ୍ତ। ଭାଇମାନେ ଶୁଣୁଛ କି? କେବେ କି ତୁମ ଜୀବନ ପ୍ରଭୁଙ୍କୁ ସମର୍ପଣ କରିଥାନ୍ତ, କିନ୍ତୁ ଏପର୍ଯ୍ୟନ୍ତ ତୁମେ ସମର୍ପଣ କରିନାହ କାହିଁକି? କୌଣସି ଗୋଟିଏ ପାପ, କୌଣସି ଗୋଟିଏ ଅଭ୍ୟାସ, କୌଣସି ଗୋଟିଏ ଅଧର୍ମର ସମ୍ପର୍କ ଗଣ୍ଠି ବାନ୍ଧି ରଖିଅଛି। ଯଦି ଏବେ ମୁଁ ପ୍ରଭୁଙ୍କୁ ବିଶ୍ୱାସ କଲେ ସେ ଝିଅଠାରୁ ଦୂରେଇ ଯିବାକୁ ପଡ଼ିବ, ସେ ପୁଅଠାରୁ ଦୂରେଇ ଯିବାକୁ ପଡ଼ିବ, ଏହି ଆନନ୍ଦ, ସରଦା ସୁଖ ଓ ପାପର କ୍ଷଣିକ ଉପଭୋଗକୁ ଛାଡ଼ିଦେବାକୁ ପଡ଼ିବ। ସେଥିପାଇଁ ଏବେ ଦରକାର ନାହିଁ, ଏବେ ଆହୁରି ଏନ୍ଜୟ କରିବାର ଅଛି। ପ୍ରଭୁ, ସତରେ ମୁଁ ପରିବର୍ତ୍ତନ ହେବା ପାଇଁ ଚାହୁଁଛି, କିନ୍ତୁ ଏବେ ନାହିଁ। କେତେ ଜଣ ଭାଇମାନେ ଭଉଣୀମାନେ ସେମାନଙ୍କ ମନରେ ଭାବୁଅଛନ୍ତି, ସତରେ ବଦଳିବା ଦରକାର, କିନ୍ତୁ ଏବେ କାହିଁକି ବଦଳିବି?
ଯୁବାବସ୍ଥା ପୁଣି ଆଇସ୍କ୍ରିମ୍ ପରି ଅଟେ। କିପରି ଅଟେ? ତାହା ଆଇସ୍କ୍ରିମ୍ ପରି ଅଟେ। ତାହା ଥଣ୍ଡା ଥିଲାବେଳେ ହିଁ କ'ଣ କରିବା ଦରକାର? ଏନ୍ଜୟ କରିବା ଦରକାର ପୁଣି, ନହେଲେ ତାହା ତରଳିଯିବ। କିଏ ତୁମକୁ କହିଲା ଯୌବନ ଅବସ୍ଥାର ଆଇସ୍କ୍ରିମ୍ ଥଣ୍ଡା ଥିବା ସମୟରେ ତାହା ଏନ୍ଜୟ କରିବା ଦରକାର? କିଏ ତୁମକୁ କହିଲା ଏମିତି? ଯୌବନ ଅବସ୍ଥା ବହୁତ ମୂଲ୍ୟବାନ ଅଟେ। ଏହି ବହୁମୂଲ୍ୟର ଯୌବନ ଅବସ୍ଥାକୁ ବହୁମୂଲ୍ୟ ଦେଇ ରକ୍ଷା କଲେ ଅନେକଙ୍କୁ ରକ୍ଷା କରିପାରିବ। ଏହି ବହୁମୂଲ୍ୟର ଯୌବନ ଅବସ୍ଥାକୁ ମୂଲ୍ୟହୀନ ଯଦି କରିବ ମାନେ ଅନେକଙ୍କ ନିମନ୍ତେ ତମେ ଶାପଗ୍ରସ୍ତ ହବ। ଆଜି ଅନେକ ପୁଅ ଝିଅମାନେ ମା ବାପାଙ୍କୁ ଅଭିଶପ୍ତ ଅଟନ୍ତି। ଆରେ, ତୁ ଜନ୍ମ ହୋଇନଥିଲେ ଭଲ ହନ୍ତା, ତମେ ଆମ ଘରେ ଜନ୍ମ ହୋଇନଥିଲେ ଭଲ ହୋଇଥାନ୍ତା, ଏପରି ପରିସ୍ଥିତି ଆଣୁଅଛନ୍ତି। କାରଣ ଜାଣ କି? ପ୍ରଭୁଙ୍କୁ ତୁମ ଜୀବନ ଅର୍ପଣ କରିନାହଁ। ଅଗଷ୍ଟିନ ନାମକ ଭକ୍ତ ପ୍ରଥମେ କରିଥିବା ପ୍ରାର୍ଥନା କ'ଣ ମାନେ, ପ୍ରଭୁ, ମୋତେ ମୋ ପାପ ଠାରୁ ଉଦ୍ଧାର କର, କିନ୍ତୁ ଏବେ ନାହିଁ ପ୍ରଭୁ। ଏହା ଜୋକ୍ ନୁହେଁ ଆଜ୍ଞା, ସତରେ ପ୍ରାର୍ଥନା କଲା। ସେ କରିଥିବା ପାପ ସକାଶୁ ବହୁତ ବିରକ୍ତ ହୋଇ ଶେଷରେ ପ୍ରାର୍ଥନା କଲା, ପ୍ରଭୁ, ମୁଁ କରୁଥିବା ସମସ୍ତ ପାପରୁ ମୋତେ ଉଦ୍ଧାର କର ବାପା, କିନ୍ତୁ ସେ ଗୋଟିଏ ମାତ୍ର ଛାଡ଼ିଦିଅ। ଆମ ମଧ୍ୟରେ ସେମିତି ନାହାନ୍ତି କି? ଆମ ମଧ୍ୟେ କେତେ ଲୋକ ସମସ୍ତ ପାପ ଛାଡ଼ି ଦେଇଅଛନ୍ତି, ମାତ୍ର ସେ ଗୋଟିଏ ଛାଡ଼ି ନାହାନ୍ତି। ଏପରି ଲୋକେ ନାହାନ୍ତି କି? ଯଦି ମୁଁ ସତରେ ହାତ ଉଠେଇବା ପାଇଁ କହିଲେ, ଆପଣଙ୍କୁ ଯଦି ବିବେକ ଅଛି ମାନେ ମୁଁ ଭାବୁଅଛି 70ରୁ 90 ଶତକଡ଼ା ଭାଗ ଉଠେଇବେ। ସବୁ ଛାଡ଼ି ଦେଇଛୁ, କିନ୍ତୁ ସେ ଗୋଟେ ଧରିକି ତୁମେ କାନ୍ଦୁଅଛ। ସମସ୍ତ ପରିତ୍ୟାଗ କରିଅଛୁ, ମାତ୍ର କାହିଁକି କେଜାଣି କେବଳ ସେ ଗୋଟିଏ ମାତ୍ର ପ୍ରଭୁ। କଣ ସେ ଗୋଟିଏ? ସେହି ଗୋଟିଏ ପ୍ରଭୁ ମତେ ନ ଛାଡ଼ି, ମତେ ନ ଛାଡ଼ି ଧରି ରଖିଅଛି ପ୍ରଭୁ। ତାହା ଧରି ନାହିଁ ବ୍ରଦର, ତମେ ଧରିଅଛ। ଏହା ହେଉଛି ପରିସ୍ଥିତି। ଅଗଷ୍ଟିନ, ପ୍ରଭୁ, ସବୁ ପାପରୁ ମୋତେ ଉଦ୍ଧାର କର, କିନ୍ତୁ ସେ ଗୋଟିଏ ମାତ୍ର ଛାଡ଼ିଦିଅ ପ୍ରଭୁ, କାହିଁକି ମାନେ ମୋତେ ବହୁତ ପସନ୍ଦ ବାପା। ଏ ପ୍ରାର୍ଥନା ମଧ୍ୟ କଲା। ସେହି ଗୋଟିଏକୁ ସେ ଧରି ସେହି ଗୋଟିଏ ନିମନ୍ତେ ପ୍ରାର୍ଥନା କରି ସେଥି ନିମନ୍ତେ କାନ୍ଦି ଗୋଟିଏ ଦିନ ପ୍ରଭୁଙ୍କ ନିକଟକୁ ଆସି କ'ଣ ପ୍ରାର୍ଥନା କଲେ ଜାଣ କି? ପ୍ରଭୁ, ସମସ୍ତ ପାପଠାରୁ ମୋତେ ଉଦ୍ଧାର କର ପ୍ରଭୁ, ବର୍ତ୍ତମାନ ହିଁ ଉଦ୍ଧାର କର ବାପା, ପ୍ରତ୍ୟେକ ପାପଠାରୁ ଏହି କ୍ଷଣ ହିଁ ମୋତେ ଉଦ୍ଧାର କର। ଦିନେ ମୁଁ ମାଗିଥିଲି, ମୋତେ ସମସ୍ତ ପାପର ଉଦ୍ଧାର କର, କିନ୍ତୁ ଏବେ ନାହିଁ କହିଲି। ତାପରେ ସମସ୍ତ ପାପର ଉଦ୍ଧାର କର, କିନ୍ତୁ ଗୋଟିଏ ଛାଡ଼ିଦିଅ ବୋଲି କହିଲି। କିନ୍ତୁ ଆଜି ମନପୂର୍ବକ କହୁଅଛି, ସମସ୍ତ ପାପରୁ ମୋତେ ଉଦ୍ଧାର କର ବାପା, ଏବେ ହିଁ ମୋତେ ଉଦ୍ଧାର କର ବାପା ବୋଲି ପ୍ରାର୍ଥନା କଲା। ସେ କ'ଣ ହେଲା ଜାଣ କି? ଦିନେ ସେ ପାପୀ ଥିଲା। ସେ ପ୍ରାର୍ଥନା କରିସାରିଲା ପରେ, ଯୀଶୁଖ୍ରୀଷ୍ଟ ତାଙ୍କରି ପବିତ୍ର ରକ୍ତରେ ତାଙ୍କୁ ଧୌତ କରିସାରିଲା ପରେ ସେ କ'ଣ ହେଲା ଜାଣନ୍ତି କି ଆପଣ? ଯୀଶୁ ଖ୍ରୀଷ୍ଟଙ୍କ ପରେ ବହୁତ ପବିତ୍ରତାରେ ବଞ୍ଚିବା ବ୍ୟକ୍ତି ଏହି ଜଗତରେ ଯଦି କେହି ଅଛନ୍ତି ମାନେ ତାହା ସେଣ୍ଟ ଅଗଷ୍ଟିନ। ଏମିତି କହିଲା ପରି ସେତେ ପବିତ୍ରତାରେ ବଞ୍ଚିଲା ଆଜ୍ଞା। କେମିତି ସମ୍ଭବ ହେଲା ଏତେ ପବିତ୍ରତା? କେମିତି ସମ୍ଭବ ହେଲା ତାଙ୍କ ଜୀବନରେ? ଗୋଟିଏ ଦିନ ଏ ପ୍ରାର୍ଥନା କଲା। କ'ଣ ସେ ପ୍ରାର୍ଥନା? ପ୍ରଭୁ, ମୋ ଜୀବନରେ ଥିବା ସମସ୍ତ ପାପଠାରୁ ମୋତେ ସମ୍ପୂର୍ଣ୍ଣ ରୂପେ ଉଦ୍ଧାର କର। ସଦାପ୍ରଭୁଙ୍କୁ ଭୟ କରି ମନ୍ଦତାରୁ କ'ଣ କରିବା? ବିମୁଖ ହେବା, ତହିଁରେ ତୁମ୍ଭର ଶରୀର ନିମନ୍ତେ ସ୍ୱାସ୍ଥ୍ୟଜନକ। ଆଜି କେତେକ ଲୋକମାନେ ରୋଗଗ୍ରସ୍ତ ହୋଇଅଛନ୍ତି। ରୋଗଗ୍ରସ୍ତରେ ପୀଡ଼ିତ ହେଉଥିବା ସମସ୍ତେ ସେମାନଙ୍କର ପାପ ଲାଗି ଏ ପ୍ରକାର ପୀଡ଼ିତ ଅଛନ୍ତି ବୋଲି ଭାବନ୍ତୁନି ଆଜ୍ଞା। ବୟୋଜ୍ୟେଷ୍ଠମାନେ, ବାପା ମା ମାନେ ବୃଦ୍ଧାବସ୍ଥାକୁ ଆସିଗଲେ, ଏଣୁ ପ୍ରକୃତ ଭାବରେ ବୃଦ୍ଧାବସ୍ଥାରେ ଥିବାରୁ କେତେକ ରୋଗଗୁଡ଼ିକ ଆସିବ। ଭଉଣୀ ଭାଇମାନେ, ପଚାରୁଛି, ଆଜି ଆପଣଙ୍କର ରୋଗର, ଆପଣମାନଙ୍କର ଦୁଃଖ କଷ୍ଟର କାରଣ କ'ଣ? କ'ଣ ସେ କାରଣ? ଦିନେ ଜଣେ ଭାଇ ଆସି ଥରି ଯାଉଅଛି, ଥରି ଯାଉଅଛି, ଥରି ଯାଉଅଛି। ଆଜ୍ଞା, କେମିତି ମୋ ସମସ୍ୟା ମୁଁ ଆପଣଙ୍କୁ କହିବି ଆଜ୍ଞା? ମୋତେ ନିଦ ଆସୁନାହିଁ, ଭଲ ଚାକିରି ପାଇଥିଲେ ବି ମୁଁ ଯାଇପାରୁନାହିଁ, ମୋର ଭଲ ସ୍ୱାସ୍ଥ୍ୟ ଥିଲା, କିନ୍ତୁ ଆଜି ମୁଁ ରୋଗଗ୍ରସ୍ତ ହୋଇ ପଡ଼ିଅଛି, ମୋର ସ୍ୱାସ୍ଥ୍ୟ ଖରାପ ହୋଇଗଲା, ସନ୍ତୋଷ ଚାଲିଗଲା, ବର୍ତ୍ତମାନ ମୋର ହାତ ଗୋଡ଼ ଚାଲୁନାହିଁ ଆଜ୍ଞା, ମୋତେ ବହୁତ ଭୟ ଲାଗୁଛି ଆଜ୍ଞା, ବସିପାରୁନାହିଁ, ଚାଲିପାରୁନାହିଁ, ଠିକ୍ସେ କାମ କରିପାରୁନାହିଁ, ମୁଁ ଖାଇ ମଧ୍ୟ ପାରୁନାହିଁ ଆଜ୍ଞା, ମୁଁ କିଛି ବୁଝିପାରୁନାହିଁ ବୋଲି ଏପରି କହି ସେ ଭୟରେ ଥରହର ହେଉଛି। ପ୍ରାର୍ଥନା କର ବୋଲି କହିଲା। ପଚାରିଲି, କାହିଁକି ତୁମେ ଏତେ ଥରୁଅଛ?
ଭୟ ଆଜ୍ଞା, ଭୟ ଆଜ୍ଞା। ପଚାରିଲି, ପ୍ରକୃତରେ ଏ ଭୟ କାହିଁକି ଆସିଲା? ବସି ନପାରି, ଠିଆ ହୋଇ ନପାରି, ଶୋଇ ନପାରି, ଚାକିରି କରି ନପାରି ଥରୁଅଛ, ପ୍ରକୃତରେ ଭୟ କେମିତି ଆସିଲା? ଦିନେ ମୋ ରୁମମେଟ୍ସ ବାହାରକୁ ଯିବା ବୋଲି କହିଲେ। ସେମାନେ କୌଣସି ଗୋଟେ ସ୍ଥାନକୁ ମୋତେ ନେଇକି ଯାଇଥିଲେ ଆଜ୍ଞା। ତାହା ଦେଖିଲେ ତାହା ବେଶ୍ୟାମାନଙ୍କର ଏରିଆ ଥିଲା, ବେଶ୍ୟାମାନେ ରହୁଥିବା ଗୃହ। ମୁଁ ମନା କଲି, ନାହିଁ ବୋଲି କହିଲି, କିନ୍ତୁ ସେଦିନ ଯାଇ ସେ ବେଶ୍ୟା ସହିତ ପାପ କଲି ଆଜ୍ଞା। ସେତେବେଳେ ମୋତେ ଧରିଲା ଆଜ୍ଞା, କଣ? ଭୟ। କେଜାଣି ସେହି ବେଶ୍ୟାଟିକୁ ଏଇଡ୍ସ ଅଛି ବୋଧେ, ସେ ବେଶ୍ୟାକୁ ଏଇଡ୍ସ ଅଛି ବୋଧେ। ଯଦି ସତରେ ତାକୁ ଏଇଡ୍ସ ହେଲେ ମତେ ବି ସଂକ୍ରମିତ ହବ ତ? ମୋତେ ବି ଏଇଡ୍ସ ଆସିବ ତ? ଏଇଡ୍ସର ତ ଔଷଧ ନାହିଁ। ଏବେ ମୋ ଜୀବନ କେମିତି ହବ ଆଜ୍ଞା? ସେଦିନଠାରୁ ଏଦିନ ପର୍ଯ୍ୟନ୍ତ ମୋ ଚକ୍ଷୁକୁ ନିଦ ନାହିଁ ଆଜ୍ଞା, ଏ ଶରୀରକୁ ବିଶ୍ରାମ ନାହିଁ ଆଜ୍ଞା, ମୋ ମନରେ ଶାନ୍ତି ନାହିଁ ଆଜ୍ଞା, ଥରି ଯାଉଅଛି ଆଜ୍ଞା। ସେଦିନ ରାତ୍ରି କରିଥିବା ବ୍ୟଭିଚାର ଆଜି ମୋ ମନରେ ଶାନ୍ତିବିହୀନ କରିଅଛି। ମୁଁ ଶାରୀରିକ ଭାବେ ୱିକ୍ ହୋଇ ପଡ଼ିଲି, ଦୁର୍ବଳ ହୋଇଗଲି ଆଜ୍ଞା। ଝାଳ ବାହାରି ପଡ଼ୁଅଛି ଆଜ୍ଞା, ଥରି ଯାଉଅଛି। କାହିଁକି ସେ ଥରୁଅଛି? କାହିଁକି ତାର ଝାଳ ବହୁଅଛି? କାହିଁକି ଶରୀର ଦୁର୍ବଳ ହେଉଅଛି? କାହିଁକି ସେ ଖାଇପାରୁନାହିଁ? କାହିଁକି ଠିକ୍ ସେ ନିଦ୍ରା ଯାଇପାରୁନାହିଁ? ପାପ। ଭଉଣୀ ଭାଇମାନେ, ତମେ ପାପ କଲାବେଳେ ତୁମ ଅଜଣାତରେ ଭୟ ତୁମଠାରେ ପ୍ରବେଶ କରେ। ଆଜି ଅନେକ ଏହି ବାକ୍ୟ ଶୁଣୁଥିବା ଲୋକେ ଭୟରେ ବଞ୍ଚୁଅଛନ୍ତି। କେଜାଣି ବାହାରେ ଜାଣିଦେବେ ବୋଧେ, ମୁଁ ଧରା ପଡ଼ିଯିବି ବୋଧେ, ସମସ୍ତେ ଜାଣିଦେବେ ବୋଧେ। ଭୟ। ସେ ଭୟ ଦ୍ୱାରା କଣ ଆସିବ ଜାଣ କି? ରୋଗ। ଭଲରେ ନିଦ ନ ଆସି, ନ ଖାଇ, ଶାନ୍ତିରେ ରହି ନପାରି ସ୍ୱହସ୍ତରେ ସେ ନିଜ ଶରୀରକୁ ଦୁର୍ବଳ କରୁଅଛି। ବାଇବଲ କହେ, ସଦାପ୍ରଭୁଙ୍କୁ ଭୟ କରି ମନ୍ଦତା ଠାରୁ ବିମୁଖ ହୁଅ। ଆପଣମାନେ ସୁସ୍ଥତାରେ ରହିବା ପାଇଁ ଚାହାନ୍ତି କି? ସୁସ୍ଥତାରେ ରହିବି ବୋଲି ଆଶା କରିବା ଲୋକେ ହାତ ଉଠେଇବେ କି? ତେବେ ଗୋଟିଏ ଅଦ୍ଭୁତକର ସୂତ୍ର ଅଛି। ତାହା କଣ ମାନେ ପଢୁଅଛି, ସଦାପ୍ରଭୁଙ୍କୁ ଭୟ କର ଓ ମନ୍ଦତାରୁ ବିମୁଖ ହୁଅ, ତହିଁରେ ତାହା ତୁମ୍ଭ ନାଭିଦେଶର ସ୍ୱାସ୍ଥ୍ୟ ଓ ଅସ୍ଥିର ମଜ୍ଜା ହେବ। ସ୍ୱାସ୍ଥ୍ୟ ଦରକାର କି? ତେବେ ଶୁଣନ୍ତୁ, କରି ଆସୁଥିବା ସମସ୍ତ ପାପକୁ ପରିତ୍ୟାଗ କରନ୍ତୁ। ଆତ୍ମିକତା ଦରକାର କି? ତେବେ ସମ୍ପୂର୍ଣ୍ଣ ରୂପେ ଆପଣା ଜୀବନ ସଦାପ୍ରଭୁଙ୍କୁ ତମେ ସମର୍ପଣ କର। ଆର୍ଥିକ ସ୍ୱଚ୍ଛତା ଦରକାର କି? ଆର୍ଥିକ ସମସ୍ୟା କି? ଅସ୍ୱାସ୍ଥ୍ୟ ଅଛ କି? ଆତ୍ମିକ ସମସ୍ୟା କି? ଏହା ତ ଆମର ସମସ୍ୟା ଅଟେ। ଆତ୍ମିକତା ଦରକାର କି? ଆଜି ସତୀଶ କୁମାରଙ୍କର ଆତ୍ମିକତା ଆପଣ ସମସ୍ତଙ୍କ ନିମନ୍ତେ ଆଶୀର୍ବାଦ ଅଟେ। ମୁଁ ପ୍ରଚାର କରୁଥିବା ବାକ୍ୟ ଦ୍ୱାରା ଅନେକ ଲୋକଙ୍କୁ ଆଜି ଆଶୀର୍ବାଦ ଯୁକ୍ତ ହୋଇଅଛି। କାରଣ ଜାଣ କି? ମୋ ପ୍ରଭୁଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଛି। ଦ୍ୱିତୀୟରେ, ସୁନ୍ଦର ସ୍ୱାସ୍ଥ୍ୟରେ ରହିବା ପାଇଁ ଚାହାନ୍ତି କି? ତେବେ ମନ୍ଦତା ପରିତ୍ୟାଗ କର। ତୃତୀୟ, ଆର୍ଥିକ ସ୍ୱଚ୍ଛତା କେମିତି ପାଇବା? ତୁମ୍ଭେ ଆପଣା ଧନରେ ଓ ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର। ପ୍ରଥମ ଫଳ, ତମେ ସଞ୍ଚୟ କରିବା ଆୟର ପ୍ରଥମ ଫଳ ପ୍ରଭୁଙ୍କୁ ଦିଅ। ଦଶମାଂଶ ପ୍ରଭୁଙ୍କୁ ଦିଅ। ଆପଣା ଧନର ଗୋଟିଏ ଅଂଶ ପ୍ରଭୁଙ୍କୁ ଦିଅ। ଗୋଟିଏ ପୂର୍ବରେ ଦିନେ ଗୋଟିଏ ବାଳକଙ୍କୁ ତାଙ୍କ ବାପା ଦୁଇଟି 5 ଟଙ୍କାର କଏନ୍ ଦେଲା। କେତୋଟି? ଦୁଇଟି 5 ଟଙ୍କାର କଏନ୍ ଦେଇଥିଲା। ଆରେ ବାବୁ, ସଣ୍ଡେ ସ୍କୁଲ ଯାଉଅଛ କି? ହଁ ଡାଡି। ତେବେ ଏହି 5 ଟଙ୍କା ତମ ପାଇଁ କିଛି ହେଲେ କିଣ। ଏହି 5 ଟଙ୍କା ଏହା ପ୍ରଭୁଙ୍କୁ ଦେବା ନିମନ୍ତେ ବୋଲି କହିଲେ। ଠିକ୍ ଅଛି ଡାଡି। ସେ ଦୁଇଟି କଏନ୍ ଧରି ସେ ଖେଳ କୁଦ କରି ସେ ଯାଉ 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 ହାତରେ ଥିବା ଗୋଟେ 5 ଟଙ୍କା କଏନ୍ ହାତରୁ ଖସି କୌଣସି ଗୋଟେ କାଦୁଅରେ ପଡ଼ିଗଲା। କଣ ହେଲା? ହାତରେ ଥିବା 5 ଟଙ୍କାର କଏନ୍ ରାସ୍ତା କଡ଼ରେ ଥିବା ଗୋଟିଏ ଡ୍ରେନ୍ରେ ତାହା ପଡ଼ିଯାଇଥିଲା। କାହାର କଏନ୍ ପଡ଼ିଗଲା କୁହନ୍ତୁ? ହ୍ୟାଲୋ, ଏ କଣ ବଡ଼ ପ୍ରଶ୍ନ କି? ସେ ଡ୍ରେନ୍ରେ ପଡ଼ିଯାଇଥିବା କଏନ୍ କାହାର? ଏ ବାଳକର କି ଯାହା ପ୍ରଭୁଙ୍କୁ ଦେବାର ଥିଲା? ଆପଣ ଯଦି ହେଲେ କଣ କରିବେ? ମା ଭଉଣୀମାନେ, ଆପଣମାନେ ହେଲେ କଣ କରିବେ? ଆରେ ରେ, ମୋ କଏନ୍ ପଡ଼ିଗଲା ବୋଲି କହିବେ କି? ଚାନ୍ସ ହିଁ ନାହିଁ। ପ୍ରଭୁ, ମୁଁ କଣ କରିବି ପ୍ରଭୁ? ହଁ, ତୁମ କଏନ୍ ପଡ଼ିଯିବା ସମୟରେ ତମେ କଣ ଦେଖିନାହ କି ପ୍ରଭୁ? ଧରି ରଖିଲନି କି? ଏମିତି କହିବେ କି ନାହିଁ? ଏହା ତମେ କହିଥାନ୍ତୁ। ଆପଣଙ୍କ ଜୀବନରେ ପ୍ରଭୁଙ୍କ ଆଶୀର୍ବାଦ ଦେଖିବା ପାଇଁ ଚାହଁ କି? ପ୍ରଭୁଙ୍କୁ ଦେବା ବିଷୟରେ କେବେ ପଛଘୁଞ୍ଚା ହୁଅନ୍ତୁ ନାହିଁ। କହିବି ଶୁଣନ୍ତୁ, ଗୋଟିଏ ଦିନ ମୁଁ ହାଇଦ୍ରାବାଦରେ ଟି.ଏଲ୍. ଅସବର୍ନ ଏହି ବ୍ୟକ୍ତିଙ୍କର ଗୋଟିଏ ବହୁତ ବଡ଼ ମିଟିଂ ଘଟିଥିଲା 1991ରେ ନିଜାମ କଲେଜ ଗ୍ରାଉଣ୍ଡରେ। ଆପଣମାନେ ଜାଣିଛନ୍ତି କି ଟି.ଏଲ୍. ଅସବର୍ନ ନିଜାମ କଲେଜ ଗ୍ରାଉଣ୍ଡରେ ମିଟିଂ ଆରେଞ୍ଜ କରିଥିଲେ 9 ଦିନ ପର୍ଯ୍ୟନ୍ତ। ଅଦ୍ଭୁତର ସେବକ, ଅଦ୍ଭୁତର ବାକ୍ୟ। ଯେବେ ସେ ବାକ୍ୟ ପ୍ରଚାର କରେ, ଅନେକ ଲୋକମାନେ ଆସି ତାହା ଶୁଣନ୍ତି। ଠିକ୍ ଅଛି, ଜଲ୍ଦି କହିଦେବି। ସେ ମିଟିଂକୁ ମୁଁ ମଧ୍ୟ ଯାଇଥିଲି। ଦିନେ ସେ ଏମିତି କଥା ହଉ ହଉ, ଦୟାକରି ଧ୍ୟାନ ଦିଅନ୍ତୁ, ଏହି ସଭା ନିମନ୍ତେ ବହୁତ ଖର୍ଚ୍ଚ ହେଲା। ଏହି ସମସ୍ତ ଖର୍ଚ୍ଚ ଆତ୍ମିକ ଭାବରେ ବୃଦ୍ଧି ପାଉଥିବା ଆପଣମାନେ ଯଦି ଖର୍ଚ୍ଚ କଲେ ଆଶୀର୍ବାଦ। ମୁଁ ଜଣେ ପ୍ରଭୁଙ୍କ ଦାସ ବୋଲି, ପ୍ରଭୁଙ୍କର ଅଭିଷେକ ମୋ ଉପରେ ଅଛି ବୋଲି ଯଦି ବିଶ୍ୱାସ କରନ୍ତି, ଆପଣମାନଙ୍କର ପକେଟରେ ଯାହା ଅଛି ବିଶ୍ୱାସର ସହିତ ପ୍ରଭୁଙ୍କୁ ଦିଅନ୍ତୁ, ମୋ ପ୍ରତି ଥିବା ଆଶୀର୍ବାଦ ଆପଣ ପାଇବେ ବୋଲି ଯେତେବେଳେ କହିଲା, ମୋ ପକେଟରେ ଯାହା ଥିଲା ସେଦିନ ସବୁକିଛି ମୁଁ ଦେଇ ଦେଇଥିଲି। ଦେବା ପୂର୍ବରୁ ମୋଠାରେ ଥିବା ଆଲୋଚନା କ'ଣ ମାନେ, ପ୍ରଭୁ, ପ୍ରଭୁ, ଆଉ 5 ଦିନ ମିଟିଂ ଅଛି, ମୁଁ ଯିବା ଆସିବାର ଅଛି। ଯଦି ମୋ ପାଖରେ ଥିବା ଟଙ୍କା ସବୁ ଦେଇଦେଲେ କାଲିଠାରୁ ମୁଁ ମିଟିଂକୁ ଆଉ ଆସିପାରିବି ନାହିଁ। କିନ୍ତୁ ସେଦିନ ମୋ ମନ କ'ଣ କହିଥିଲା ମାନେ, ତମେ ପୁନର୍ବାର ମିଟିଂକୁ ଆସିବା ବଦଳରେ ଏହି ଦାସ କରୁଥିବା ସେବାରେ ତମେ ନିଜ ଆଡୁ ସେହି ସେବା ନିମନ୍ତେ ତମେ ସାହାଯ୍ୟ କରିବା, ତାଙ୍କ ଉପରେ ଥିବା ଆଶୀର୍ବାଦ ତମେ ପାଇବା ନିମନ୍ତେ ଏକ ମାଧ୍ୟମ ହବ, ଦେଇଦିଅ। ଏମିତି ମୋ ମନ କହିଲା ବେଳେ କ'ଣ ହେଲା ଜାଣ କି? ମୋ ପକେଟରେ ଥିବା ସବୁକିଛି ମୁଁ ଦେଇଦେଇଥିଲି। ତହିଁ ଆର ଦିନ ସଭାକୁ ଆସିପାରି ନାହିଁ, ଟଙ୍କା ନାହିଁ, ଯାହା ଥିଲା ଦେଇଦେଲି। ପ୍ରଭୁଙ୍କର ଜଣେ ମହାନ ଦାସ, ସେହି ଦାସଙ୍କ ସେବାକୁ ଯଦି ମୁଁ ସାହାଯ୍ୟ କଲେ ମୋ ପାଇଁ ମଙ୍ଗଳ ବୋଲି ବିଶ୍ୱାସ କରି ଦେଲି ଆଜ୍ଞା। କିଛି ବର୍ଷ ପରେ ମୋତେ ଗୋଟେ ଫୋନ୍ କଲ୍ ଆସିଲା। ସେତେବେଳେ ବହୁତ ବିଜିରେ ମୁଁ ମିଟିଂସ୍ ଗୁଡ଼ାକୁ ଯାଉଥିଲି। ସତୀଶ କୁମାର ଆଜ୍ଞା, ଆମେ ସଭା ଆରେଞ୍ଜ କରିଛୁ, ସେହି ସଭାରେ ଆପଣ ଆସି ବାକ୍ୟ ଦେବାକୁ ପଡ଼ିବ। ସରି ଆଜ୍ଞା, ମୁଁ ଆସିପାରିବି ନାହିଁ, ମୋହର ସେବା ବୋଝ ସକାଶୁ ବ୍ୟସ୍ତ ଅଛି ବୋଲି କହିଦେଲି। କିଛି ଦିନ ବିତିଗଲା ପରେ ସତୀଶ କୁମାର ଆଜ୍ଞା, ଯଦି ସବୁଦିନ ଆସି ନ ପାରିଲେ ମଧ୍ୟ ପ୍ରଥମ ଦିନ ଆସି କ'ଣ ବାକ୍ୟ ପରିବେଷଣ କରିବେ କି? ଗୋଟିଏ ଦିନ ହେଲେ ଆସିବ କି? ସରି ଆଜ୍ଞା, ମୁଁ ଆସିପାରିବି ନାହିଁ, ମୋତେ କ୍ଷମା କର ବୋଲି ଫୋନ୍ ରଖିଦେଲି। ତୃତୀୟ ଦିନ ଫୋନ୍ କରି, ସତୀଶ କୁମାର ଆଜ୍ଞା, ଅତି କମରେ ଶେଷ ଦିନ ଆସି ଆପଣ ବାକ୍ୟ ପରିବେଷଣ କରିବେ କି ଦୟାକରି ବୋଲି କହିଲେ। ତେବେ ମୁଁ ପଚାରିଲି, କାହିଁକି ତମେ ଏତେ ଥର ଫୋନ୍ କରି ସଭାକୁ ଆସ କହିଲେ ଆସିବିନି କହିଲି, ପ୍ରଥମ ଦିନ କି ଶେଷ ଦିନ ଆସ କହିଲେ ବି ମୁଁ ଆସିବିନି ବୋଲି କହିଲି। ଠିକ୍ ଅଛି, ଏହି ସଭା କାହାର, କାହିଁକି ମୋତେ ଯିବା ନିମନ୍ତେ ବାଧ୍ୟ କରୁଅଛ ବୋଲି ଯେବେ ପଚାରିଲି, ସେ ପଟେ ଥିବା ବ୍ୟକ୍ତି ସେ ମୋତେ କହୁଅଛନ୍ତି, ଆଜ୍ଞା, ଏହି ସଭା ଆଉ କାହାର ନୁହେଁ, ବିଶ୍ୱରେ ପ୍ରସିଦ୍ଧ ହୋଇଥିବା ଟି.ଏଲ୍. ଅସବର୍ନ ଆଜ୍ଞାଙ୍କର ସଭା ଅଟେ। ତାଙ୍କରି ସଭାରେ ଅନେକ ବର୍ଷ ପୂର୍ବରୁ ତାଙ୍କ ସେବାକୁ ସାହାଯ୍ୟ କରିବା ନିମନ୍ତେ ମୋଠାରେ ଥିବା ସବୁକିଛି ଦେଇଦେଇଥିଲି। ପ୍ରଭୁ କ'ଣ କଲେ ଜାଣ କି? ମୋ ବିଶ୍ୱାସକୁ ସମ୍ମାନ ଦେଇ ତାଙ୍କ ସେବାକୁ ତୁମେ ସାହାଯ୍ୟ କଲେ ତାଙ୍କ ପ୍ରତି ଥିବା ଆଶୀର୍ବାଦ ତୁମେ ପାଇବ ବୋଲି ଆଶା କଲ ନୁହଁ କି? ସେଥିପାଇଁ ତାଙ୍କ ସହିତ ହିଁ ବାକ୍ୟ ପରିବେଷଣ କରିବା ସ୍ଥାନ ମୁଁ ତୁମକୁ ଦଉଅଛି ବୋଲି କହି ପ୍ରଭୁ ମୋତେ ସେହି ସୁଯୋଗ ଦେଲେ। ଦେଖନ୍ତୁ ଏହି ପିକ୍ଚର। ଅନେକ ବର୍ଷ ପୂର୍ବରୁ ଟି.ଏଲ୍. ଅସବର୍ନ ଆଜ୍ଞାଙ୍କର ମିଟିଂସରେ ମୁଁ ଯାଇ ବାକ୍ୟ ବିତରଣ କରିଥିଲି, ତାଙ୍କ ସହିତ ଫ୍ଲାଇଟ୍ସରେ ବୁଲିଥିଲି। ପ୍ରିୟ ଭଉଣୀ ଓ ଭାଇମାନେ, ତୁମ୍ଭେ ଆପଣା ଧନର ପ୍ରଥମ ଫଳ, ତୁମ ଆୟର ପ୍ରଥମ ଫଳ ସଦାପ୍ରଭୁଙ୍କୁ ଦେଇ ସଦାପ୍ରଭୁଙ୍କର ଗୌରବ କର। ସେତେବେଳେ କେତେବେଳେ? ଲୁଚେଇ ରଖିବା ବେଳେ, ହଁ କି ନହିଲେ ପ୍ରଭୁଙ୍କ କଥା ଶୁଣି ଦେବା ସମୟରେ। ଆପଣ ଗୋଟିଏ ବିଷୟ ଜାଣନ୍ତି କି? ଅନେକ ଦିନ ପୂର୍ବେ ଆମ କାଲଭରି ଟେମ୍ପଲରେ, ଭାଇ ଭଉଣୀମାନେ ଶୁଣନ୍ତୁ, ବୋଝର ସହିତ ଦୁଃଖର ସହିତ କହୁଅଛି, ଗତ ରବିବାର ଦିନ ଆମ କାଲଭରି ଟେମ୍ପଲକୁ ପ୍ରାୟ 1,05,000 ଲୋକ ଆସିଥିଲେ। କେତେ ଲୋକମାନେ ଦଶମାଂଶ ଦେଲେ ଜାଣନ୍ତି କି? 4044 ଲୋକମାନେ। 1 ଲକ୍ଷରୁ ଅଧିକ ମେମ୍ବର୍ସ ଥିବା ମଣ୍ଡଳୀରେ ଅତି କମରେ ଶତକଡ଼ା 40 ଭାଗ ମଧ୍ୟ ଦଶମାଂଶ ନ ଦେବା କେତେ ଦୁଃଖର ବିଷୟ ଚିନ୍ତା କରନ୍ତୁ। ଏଠାରେ ଥିବା ଅନେକଙ୍କର ପ୍ରଧାନ ସମସ୍ୟା କ'ଣ ଜାଣ କି? ଆର୍ଥିକ ସମସ୍ୟା। ଆପଣଙ୍କ ମଧ୍ୟରେ କେତେ ଜଣଙ୍କୁ ଆର୍ଥିକ ସମସ୍ୟା ଅଛି ବୋଲି ହାତ ଉଠାଇବା ପାଇଁ କହିଲେ ଶତକଡ଼ା 70 ଭାଗ ହାତ ଉଠାଇବେ। ଜାଣନ୍ତି କି ଆପଣ ଆପଣଙ୍କୁ କାହିଁକି ଆର୍ଥିକ ସମସ୍ୟା ଅଛି କହିବି କି? ବୁଝିବା ପାଇଁ ଚାହିଁଲେ କହିବି। ଯଦି ଜଣେ କୃଷକ ଅଛି ମାନେ ସେ କ'ଣ କରିବ ଜାଣନ୍ତି କି? ତା ପାଖରେ ଗୁପ୍ତ ଥିବା ଉତ୍ତମ ଧାନ ନେଇ ସେ କ'ଣ କରିବ କୁହ? କୁହନ୍ତୁ, କ'ଣ କରିବ? ତା କ୍ଷେତରେ ସେ ବୁଣିବ। ଏହିପରି ସେ ବିହନ ବୁଣିଥିବା ସମୟରେ ବିହନ ବୁଣୁଥିବା ସମୟରେ, ଶସ୍ୟ ବୁଣୁଥିବା ସମୟରେ ସେ ନଷ୍ଟ କରୁନାହିଁ ଆଜ୍ଞା। ବିଶ୍ୱାସ। ଅଧ ବସ୍ତା ବିହନ ବୁଣିଲେ 40 ବସ୍ତା ଶସ୍ୟ କାଟିବି। ବିଶ୍ୱାସ। ଏହି ବିଶ୍ୱାସରେ ତା ପାଖରେ ଥିବା ବିହନ ଭୂମିରେ, କ୍ଷେତରେ ସେ ବିହନ ବୁଣୁଅଛି। ବିଶ୍ୱାସ କଣ? ମୁଁ ଏହି ଭୂମିକୁ ବିଶ୍ୱାସ କରେ, ତାହା ଫେରାଇ ମୋତେ 40 ବସ୍ତା ଦବ। ପଚାରୁଅଛି, ପ୍ରଭୁ ଭୂମି ଅପେକ୍ଷା ବଡ଼ ନୁହନ୍ତି କି? ସମଗ୍ର ଦେଶକୁ ଶାସନ କରୁଥିବା ମୋ ପ୍ରଭୁ। କ୍ଷେତକୁ ବିଶ୍ୱାସ କରି ଦଉଅଛ ତମେ ଅଧବସ୍ତା ଧାନ। ଈଶ୍ୱର କହନ୍ତି, ତୁମ ଆୟର ପ୍ରଥମ ଫଳ। ପ୍ରଥମ ଫଳ ତାମାନେ ତୁମ ଆୟର ପ୍ରଥମ ଫଳ। ଏହାର ଅର୍ଥ କଣ? ମାନେ ଦଶମାଂଶ ଦେଇ ଦେଖ। ତେବେ ଈଶ୍ୱର କଣ କରିବେ? ତୁମେ ଆପଣା ଧନରେ ଓ ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର, ତହିଁରେ ତୁମ୍ଭର ଭଣ୍ଡାର ବହୁ ଧନରେ ପରିପୂର୍ଣ୍ଣ ହେବ ଓ ତୁମ୍ଭ କୁଣ୍ଡରେ ନୂତନ ଦ୍ରାକ୍ଷାରସ ଉଛୁଳି ପଡ଼ିବ। ଆର୍ଥିକ ଭାବେ ଆଶୀର୍ବାଦ ଚାହୁଁଅଛ କି? ତେବେ ବିହନ ବୁଣିବା ଶିଖନ୍ତୁ। ଶସ୍ୟ ଭଲ ଭାବରେ କାଟିବା ପାଇଁ ଚାହୁଁଛ କି? ତେବେ ଭଲ ଭାବରେ ବୁଣିବା ପାଇଁ ଶିଖନ୍ତୁ ଆପଣମାନେ। ଆଜି ଖ୍ରୀଷ୍ଟୀୟ ସମାଜରେ ଅନେକ ଲୋକମାନେ ଆର୍ଥିକ ସମସ୍ୟା ଦେଇ ଯିବାର ପ୍ରଧାନ କାରଣ ଜାଣ କି? ତମେ ସଦାପ୍ରଭୁଙ୍କର ଆଜ୍ଞାଗୁଡ଼ିକ ପାଳନ କରୁନାହଁ। ତା ଫଳରେ ଆଜି ତୁମ ଜୀବନରେ ମଙ୍ଗଳ ଦେଖିପାରୁନାହଁ। ସେହି ଛୋଟ ବାଳକ ପରି ସମସ୍ତଙ୍କୁ ତୁମେ ଦେଇଥାଅ, କିରାଣା ପାଇଁ ଦେଇଥାଅ, ରେଣ୍ଟ ପାଇଁ, କ୍ଷୀର ପାଇଁ, ଏ ସମସ୍ତଙ୍କ ପାଇଁ ଦିଅ। ସମସ୍ତଙ୍କୁ ଦେଇଦେଲା ପରେ ଯେତେବେଳେ ହାତରେ କିଛି ନୁହେଁ, କଣ କରିବି ପ୍ରଭୁ? ହାତରେ ଗୋଟିଏ ଟଙ୍କା ନାହିଁ। ହାତରେ କଣ ଗୋଟିଏ ଟଙ୍କା ନାହିଁ? ତୁମକୁ 10,000 ଟଙ୍କା ଦରମା ଦେଲି ତ, 20,000 ଟଙ୍କା ଦରମା ଦେଲି ତ, 30,000 ଟଙ୍କା ଦରମା ଦେଇଅଛି ତ, ସମସ୍ତଙ୍କୁ ଦେଇଦେଲ, ମାତ୍ର ଯେବେ ମୋ ବିଷୟରେ ଆସେ ତମେ କିଛି ନାହିଁ କହୁଛ କଣ? ଏଣୁ ଆମ୍ଭମାନଙ୍କ ଜୀବନରେ କିଛି ରହୁନାହିଁ। ପ୍ରିୟ ଭଉଣୀ ଓ ଭାଇମାନେ, ପାଞ୍ଚଟି ରୋଟି ଦୁଇଟି ମାଛ ସେହି ବାଳକ ଆଣି ପ୍ରଭୁଙ୍କୁ ଦେଲେ। ଯୀଶୁ ତାହା କଣ କଲେ? ଆଶୀର୍ବାଦ କଲେ। ଅନେକ ହଜାର ଲୋକଙ୍କ ନିମନ୍ତେ ଆଶୀର୍ବାଦ କରିଥିଲେ। ତୁମ ସମସ୍ତ ଆୟର ପ୍ରଥମ ଫଳ ପ୍ରଭୁଙ୍କୁ ଦିଅ, ତହିଁରେ ପ୍ରଭୁ ଆଶୀର୍ବାଦ କରିବେ। ଅନେକ ହଜାର ଲୋକମାନଙ୍କ ନିମନ୍ତେ ତୁମକୁ ଆଶୀର୍ବାଦ ଯୁକ୍ତ କରିବେ। ଆଜି ଗୋଟିଏ ନିଷ୍ପତ୍ତି ନିଅ, ପ୍ରଭୁ, ମୋ ଜୀବନ ଉପରେ ତୁମକୁ ସମ୍ପୂର୍ଣ୍ଣ ଅଧିକାର ଦଉଅଛି। ଦ୍ୱିତୀୟ, ମୁଁ କରୁଥିବା ସମସ୍ତ ମନ୍ଦ କାର୍ଯ୍ୟ ପରିତ୍ୟାଗ କରିବି। ତୃତୀୟ, ମୋହର ସମସ୍ତ ଧନ ଓ ଆୟର ପ୍ରଥମ ଫଳ ଦଶମାଂଶ ବିଶ୍ୱାସର ସହିତ ତୁମକୁ ଦେବି। କଣ ଘଟିବ? ଆପଣ ଯେତେବେଳେ କି ପ୍ରଭୁଙ୍କୁ ଅଧିକାର ଦେବେ, ଆପଣଙ୍କ ମାର୍ଗ ସରଳ ହେବ। ଯେତେବେଳେ ଆପଣ ମନ୍ଦତା ପରିତ୍ୟାଗ କରିବେ, ସେ ସ୍ୱାସ୍ଥ୍ୟ ଦେବେ। ଯେବେ ଆପଣ ଦଶମାଂଶ ଦେବେ, ସେତେବେଳେ ପ୍ରଭୁ ଆପଣଙ୍କୁ ଆର୍ଥିକ ଆଶୀର୍ବାଦ କରିବେ। ଆତ୍ମିକ ଆଶୀର୍ବାଦ, ଆରୋଗ୍ୟ ଆଶୀର୍ବାଦ, ଆର୍ଥିକ ଆଶୀର୍ବାଦ କେମିତି ପାଇପାରିବା ମୁଁ ଆପଣଙ୍କୁ କହିଲି। ଆଜି ଏଠାରେ କେହି ଅଛନ୍ତି କି? ପ୍ରଭୁ ମୋ ସହିତ କଥା ହେଲା ଆଜ୍ଞା। ଆପଣ ଯେବେ କି ଆପଣାର ଜୀବନ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କୁ ସମର୍ପଣ କଲା ପରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ ଯୁକ୍ତ କରିଅଛନ୍ତି। ମୁଁ ମଧ୍ୟ ଆପଣା ଜୀବନ ସେପରି ପ୍ରଭୁଙ୍କୁ ସମର୍ପଣ କରିବା ପାଇଁ ଚାହୁଁଅଛି। ସମସ୍ତ ପାପ ପରିତ୍ୟାଗ କଲି, ମାତ୍ର କେବଳ ଗୋଟିଏ ଅଛି। ଅଗଷ୍ଟିନ ପ୍ରାର୍ଥନା କଲା ପରି, ପ୍ରଭୁ, ମୋର ସମସ୍ତ ପାପରୁ ମୋତେ ଉଦ୍ଧାର କର ବୋଲି ମନପୂର୍ବକ ପ୍ରାର୍ଥନା କରିବି। ସେପରି ମୋର ସମସ୍ତ ଆୟର ପ୍ରଥମ ଫଳ ଦଶମାଂଶ ଆଜିଠାରୁ ମୁଁ ପ୍ରଭୁଙ୍କ ମନ୍ଦିରକୁ ଆଣି ପ୍ରଭୁଙ୍କର ସେବାର ଅଭିବୃଦ୍ଧି ନିମନ୍ତେ ଏହି ବିହନ ମୁଁ ବୁଣିବି। ପ୍ରଭୁ କହୁଅଛନ୍ତି, ତହିଁରେ ତୁମର ଭଣ୍ଡାର ବହୁ ଧନରେ ପରିପୂର୍ଣ୍ଣ ଓ ଉଛୁଳି ପଡ଼ିବ। ନିଷ୍ପତ୍ତି ନେଇଅଛନ୍ତି ମାନେ ଆସନ୍ତୁ ଏକତ୍ର ପ୍ରାର୍ଥନା କରିବା। ହେ ପବିତ୍ର ପିତା, ଅତି ଶ୍ରେଷ୍ଠକର ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ କଥା କହିଥିବାରୁ ଧନ୍ୟବାଦ। ଆତ୍ମିକତା ଦରକାର, ଆରୋଗ୍ୟ ଦରକାର, ଆର୍ଥିକ ସାହାଯ୍ୟ ଦରକାର ବୋଲି ଆଶା କରୁଛୁ। ଆମ୍ଭମାନଙ୍କୁ ସୂତ୍ର ଜଣାଇଲ। ଆତ୍ମିକ ଭାବେ ଆଶୀର୍ବାଦ ପାଇବାକୁ ହେଲେ ଆମେ ସମର୍ପିତ ହେବା ଦରକାର। ଆମେ ଉତ୍ତମ ସ୍ୱାସ୍ଥ୍ୟ ପାଇବାକୁ ହେଲେ ମନ୍ଦତା ଛାଡ଼ିବା ଦରକାର। ଆମେ ଆର୍ଥିକ ଭାବରେ ଆଶୀର୍ବାଦ ପାଇବାକୁ ଚାହିଁଲେ ବାପା, ପ୍ରଥମ ଫଳ ଦଶମାଂଶ ଆମ ଧନର ଅଂଶ ତୁମକୁ ଦେବାକୁ ପଡ଼ିବ। ଆଜି ଯେଉଁମାନେ ଆପଣା ଜୀବନ ସମର୍ପଣ କରି କହନ୍ତି, ପ୍ରଭୁ, ଆମ ଜୀବନ ସମର୍ପଣ କରୁଛୁ, ପାପ ପରିତ୍ୟାଗ କରୁଅଛୁ, ଆମ ଜୀବନରେ ଅତ୍ୟଧିକ ଆଶୀର୍ବାଦ ଦେଖିବା ନିମନ୍ତେ ଆମେ ନିଷ୍ପତ୍ତି ନେଉଅଛୁ ବାପା, ଦଶମାଂଶ ଦେବୁ ବୋଲି କହି ଏପର୍ଯ୍ୟନ୍ତ ଆମେ ଅବହେଳା କରିଅଛୁ, ଆମକୁ କ୍ଷମା କର। ହେ ପ୍ରଭୁ, ବିହନ ନ ବୁଣିଲେ କେମିତି ଫସଲ କାଟିବୁ? ତମେ ଆଶା କଲା ପରି, ତୁମେ କହିଲା ପରି ତୁମ କଥାକୁ ଆମେ ନ ମାନି ତୁମ ଉପସ୍ଥିତିକୁ ଆମେ ଖାଲି ହାତରେ ଆସିଲେ ଆମେ କେମିତି ଆଶୀର୍ବାଦ ପାଇବୁ? ପ୍ରଚାରିତ ଏହି ବାକ୍ୟକୁ ଆମେ ବିଶ୍ୱାସ କରୁଅଛୁ, ଆମେ ବାଧ୍ୟତା ହବୁ, ଆମେ ବିଜୟ ପ୍ରାପ୍ତ ହବୁ। ଆମକୁ ଆଶୀର୍ବାଦ କର ବାପା। ଏପରି ପ୍ରାର୍ଥନା କରୁଥିବା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ ପିତା।
ଆମେନ୍। ଆମର address Calvary, post box number 30, Kukatpally, Hyderabad 72।